ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ଚାଷୀଙ୍କ ପରିବର୍ତ୍ତେ ଚଞ୍ଚକତା କରି ଚାଷୀଙ୍କ ନାମରେ ବେପାରୀ ଠାରୁ ଧାନ କିଣୁଛନ୍ତି ମିଲର। ଖରା, ବର୍ଷା, ଶୀତ, କାକରରେ ଦିନ ଦିନ ଧରି ଧାନ ମଣ୍ଡିରେ ଅପେକ୍ଷା କରି ଚାଷୀ ହତାଶ ହେଉଛନ୍ତି। ବେପାରୀ ଠାରୁ ଧାନ ବୋଝେଇ କରି ମଣ୍ଡି ନାମରେ ଧାନ ଚାଲାଣ କରୁଥିବା ଏକ ଧାନ ବୋଝେଇ ଟ୍ରକକୁ ଚାଷୀ ଅଟକ ରଖିଥିବା ଘଟଣା ଏବେ ପଦାକୁ ଆସିଛି। ଏପରି ଘଟଣା ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା କନକପୁର ଅଞ୍ଚଳରେ ଦେଖିବାକୁ ମିଳିଛି। କନକପୁର ସେବା ସମବାୟ ସମିତି ପକ୍ଷରୁ ଧାନ ମଣ୍ଡି ଖୋଲାଯାଉଥିବା ବେଳେ ଏଠାରେ ଚାଷୀଙ୍କ ପରିବର୍ତ୍ତେ ବେପାରୀ ଠାରୁ ଧାନ କିଣୁଛନ୍ତି ମିଲର। ଖରା, ବର୍ଷା, ଶୀତ, କାକରରେ ଦିନ ଦିନ ଧରି ଅପେକ୍ଷା କରି ଚାଷୀ ହତାଶ ହେଉଛନ୍ତି। ମିଲର, ବେପାରୀ ଓ ସମବାୟ କର୍ମଚାରୀଙ୍କ ଭିତିରି ବୁଝାମଣାରେ ଚଞ୍ଚକତା କରି ଚାଷୀଙ୍କ ପରିବର୍ତ୍ତେ ବେପାରୀ ଠାରୁ ଧାନ କିଣିବା ଘଟଣାରେ ଅତିଷ୍ଠ ଚାଷୀମାନେ କୌଣସି ସୂତ୍ରରୁ ଖବର ପାଇ ସ୍ଥାନୀୟ ସରପଞ୍ଚଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ସରପଞ୍ଚ ଓ କେତେକ ଚାଷୀ କନକପୁର ଧାନମଣ୍ଡିକୁ ଆସିଥିବା ମିଲରଙ୍କ ଏକ ଟ୍ରକ୍ ଧାନ ବେପାରୀ ଗୋଦାମରେ ଧାନ ବୋଝେଇ କରୁଥିବା ଦେଖିବାକୁ ପାଇଥିଲେ। ବେପାରୀ ଗୋଦାମରୁ ଟ୍ରକ୍ରେ 80% ଧାନ ବୋଝେଇ କରି ଅବଶିଷ୍ଟ ଧାନ ବୋଝେଇ ପାଇଁ କନକପୁର ମଣ୍ଡିରେ ଟ୍ରକ୍ଟି ପହଞ୍ଚାଇବାରୁ ସରପଞ୍ଚ ଓ ଅନ୍ୟମାନେ ଟ୍ରକ୍କୁ ଅଟକ ରଖିଥିଲେ। ଧାନ ବୋଝେଇ ଟ୍ରକ୍ ଅଟକ ରଖି ପ୍ରଶାସନିକ ଅଧିକାରୀଙ୍କୁ ଅବଗତ କରାଇଥିଲେ। ଗତକାଲି ବିଳମ୍ବିତ ରାତିରୁ ଧାନ ବୋଝେଇ ଟ୍ରକ୍ ଅଟକ ରଖିଥିଲେ ମଧ୍ୟ ଅଦ୍ୟାବଧି କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚି ନଥିବା ଜଣାପଡ଼ିଛି। ଯୋଗାଣ ବିଭାଗ ପକ୍ଷରୁ ଏ ସମ୍ପର୍କରେ ଅନୁସନ୍ଧାନ କରିବେ ବୋଲି ଜଣାପଡ଼ିଛି। ଏରସମାରୁ ଦିଲ୍ଲୀପ କୁମାର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ମୁଁ ନିହାରକାନ୍ତ ସାହୁ। ଧାନ ମୋର 7 ତାରିଖ ଦିନ ଆସିଥିଲା ଦେବା ପାଇଁ 28 କୁଇଣ୍ଟାଲ 88 କେଜି ଧାନ। 7 ତାରିଖ ମେସେଜ ଆସିଲା 10 ତାରିଖ ଦିନ ଧାନ ଦେବା ପାଇଁ। 10 ତାରିଖ ଦିନ ଟ୍ରକ୍ ମୋର ଫେଲ୍ ହେଲା। 10 ତାରିଖ ଦିନ ଧାନ ଗଲାନି। 10 ତାରିଖ ପରେ 12 ତାରିଖ ଦିନ ଟ୍ରକ୍ ମଧ୍ୟ ଆସିଲା। 12 ତାରିଖ ଦିନ ଧାନ ଗଲାନି। ଧାନ ଅନ୍ୟମାନଙ୍କର ସମସ୍ତଙ୍କର ଗଲା, ମୋତେ ଖାଲି ବାରମ୍ବାର କୁହାଗଲା ଯେ ଧାନ ତୁମର ଉଠିବ, ତ ମେସେଜ ଆଉଛି ତୁମର ଏତେ ଜଲ୍ଦି, ତା ପାଇଁ ବି ବ୍ୟସ୍ତ ହେଉଛ, ତା ପାଇଁ ଧାନ ଯିବା ପାଇଁ ବି ବ୍ୟସ୍ତ ହେଉଛ, ଏମିତି କହିକିରି ମୋତେ ହଇରାଣ କଲେ। ତାପରେ ଲାଷ୍ଟକୁ କହିଲେ ତମେ ତ ଭାଇ ବ୍ୟସ୍ତ ହୁଅ ନା, ତମ ଧାନ ଯେମିତି ହଉ ଯିବ।
ଗଲା ଧାନ?
ଲାଷ୍ଟକୁ ଧାନ ଯେତେବେଳେ ଉଠିଲା, ମୁଁ ଦେଖିଲି ଯେତେବେଳେ ଧାନ ନ ଯିବାର ତାଙ୍କର ଅଭିପ୍ରାୟ, ମୁଁ ଯେତେବେଳେ ତାପରେ ଲାଷ୍ଟକୁ ମୁଁ ଦେଖିଲି, ମୁଁ ଖୁନ୍ଦି ଖାନ୍ଦି ଯେତିକି ଯାଉଛି ଯାଉ, ଆଉ ବାକି ଯାହା ହେବ ମୁଁ ଫେରେଇ ନେଇଯିବି। ଆଉ ତା ଗଲା ଟୋଟାଲି ଏମାନେ ଯେଉଁ ଧାନ ନେଉଥିଲେ, ଯେଉଁ ଟ୍ରକ୍ରେ ଲୋଡ଼୍ କରୁଥିଲେ, ସେମାନେ କହିଲେ ଭାଇ ତୁମର ଫୁଲ୍ ଧାନ ଯାଇପାରିବନି, ତୁମ 5-6 ବସ୍ତା ଧାନ ବଳି ପଡ଼ିବ। ତେଣୁ ମୁଁ ଆଉ ମୋର ଗଲା ଟୋଟାଲ 32 ବ୍ୟାଗ୍, ଆଉ 5 ବ୍ୟାଗ୍ ଧାନ ମୁଁ ଘରକୁ ରିଟର୍ଣ୍ଣ 12:30 ବେଳେ ଟଲି ଆଣିକିରି ରିଟର୍ଣ୍ଣ ନିଜେ ନିଜେ ବୋହିକିରି ଘରକୁ ନେଲି।
ପଚାରିଥିଲେ କାହାକୁ? ସେକ୍ରେଟାରୀ କି ପଚାରିଥିଲେ ଯେ କ'ଣ ପାଇଁ ଧାନଟା ମୁଁ ଫେରେଇବି?
ସେକ୍ରେଟାରୀ ଯେଉଁ ପରିବାବୁ କହିଲେ ତୁମ ଧାନ ଯେମିତି ହଉ ଯିବ, ତୁମେ ବ୍ୟସ୍ତ ହୁଅ ନା ଭାଇ, ଏମିତି ବ୍ୟସ୍ତ ହୁଅ ନା, ବ୍ୟସ୍ତ ହୁଅ ନା। ଏଇ ଲାଷ୍ଟକୁ ଆଉ ଧାନ ନେଲେନି। 5 ବସ୍ତା ଧାନ ମୋର ବଳି ପଡ଼ିଲା। ମୁଁ ଘରକୁ ତାକୁ ବୋହିକି ନେଇକିରି ଆଇଲି। 3 କୁଇଣ୍ଟାଲ ଧାନ ମୋର ଆଉ ଯିବା କଥା ଆଉ ଗଲାନି। 25 କୁଇଣ୍ଟାଲ 78 କେଜି ଧାନ ମୋର ଯାଇଛି। ବେପାରୀ ବୋଲି ପ୍ରମାଣ କ'ଣ? ଏବଂ ମୁଁ ଜଗତସିଂହପୁର CSO office ପର୍ଯ୍ୟନ୍ତ ମଧ୍ୟ ଯାଇଥିଲି। ତେଣୁ ସିଏ ଲାଷ୍ଟ CSO କହିଲେ ଯାଅ ତମ।
କ'ଣ କହିଲେ CSO?
ତାପରେ I can ପାଇଁ ଏମାନେ 5-6 ଦିନ ଲେଟ୍ କଲେ। I can ପାଇଁ ଗଲାବେଳକୁ ମୋତେ ବାରମ୍ବାର କହିଲେ କାହିଁ ତୁମେ ବ୍ୟସ୍ତ ହେଉଛ, I can. ମୁଁ ତ ତାପରେ CSO ପାଖକୁ ଗଲି। ସିଏ କହିଲେ ଯାଅ ତମ ଘରକୁ, ତୁମେ ସିଆଡ଼େ ସାଙ୍ଗେ ସାଙ୍ଗେ ଯାଅ ସେଠିକି, ତୁମର ସାଙ୍ଗେ ସାଙ୍ଗେ I can ହେଇପାରିବ।
ମୋ ନାଁ ହେଲା ନୃସିଂହ ଚରଣ ରାଉଳ। କନକପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ନମିତା ରାଉଳଙ୍କର ମୁଁ ପ୍ରତିନିଧି। ଗାଡ଼ିକି ଅଟକେଇବା ମୁଁ ଦେଖିଲା ବେଳକୁ ବହୁତ ଲୋକ ମୋତେ ଫୋନ୍ କରି କହିଲେ ଚାଷୀ, ଗୋଟେ ହେଉଛି ଧୀରେନ୍ଦ୍ର ସାହୁ ଆଉ ସୁଦାମ ଚରଣ ଲେଙ୍କା, ଜିଜବର ବାରିକ, ଏସବୁ କହିଲେ ଯେ ମଣ୍ଡିକି ଯେଉଁ ଟ୍ରକ୍ ଆସିବା କଥା ସେ ମଣ୍ଡିରେ ଏବେ ଧାନ ଗଦା ହେଇଛି, ମଣ୍ଡିକି ସେ ଟ୍ରକ୍ ଆସୁନାହିଁ।
କ'ଣ କହିଲେ ଆପଣଙ୍କୁ?
ସେ ଟ୍ରକ୍ ଏବେ ତମେ ଯାଇ ଟିକେ ଦେଖନ୍ତୁ, ଆମେ ପ୍ରତିନିଧି ହିସାବରେ ତୁମକୁ କହୁଛୁ, ତମେ ଯାଇ ଦେଖ। ସେଠି ପରୁଆ ବୋଲି ଗୋଟେ ଧାନ ଗୋଦାମ ସେ କରିଛି, ପ୍ରାଇଭେଟ୍ ଧାନ ଗୋଦାମ। ସେଠି ମଣ୍ଡିକି ଯେଉଁ ଟ୍ରକ୍ ଆସିଛି ସେଇ ଟ୍ରକ୍ ସେଠି ଲୋଡ଼ ହେଉଛି।
ଆପଣ ଯାଇଥିଲେ?
ମୁଁ ସେଠୁ ସାଙ୍ଗେ ସାଙ୍ଗେ ଯେତେବେଳେ ଲୋକମାନେ ସବୁ କହିଲେ ମୋତେ ଫୋନ୍ କରିକି, ମୁଁ ସେଠୁ କହିଲି ହଉ ଠିକ୍ ଅଛି, ମୁଁ ପ୍ରାକ୍ଟିକାଲି ଯାଇକି ସ୍ପଟ୍ ଉପରେ ଦେଖେ, ତାପରେ ତୁମକୁ କହିବି କ'ଣ ହେଇଛି। ତାପରେ ମୁଁ ସାଙ୍ଗେ ସାଙ୍ଗେ ଥିଲି ପଞ୍ଚାୟତରେ ଗୋଟେ ସରଦଳା ଗାଁରେ ଗୋଟେ ଥିଲି, ସେଠୁ ସାଙ୍ଗେ ସାଙ୍ଗେ ଷ୍ଟାର୍ଟ ମାରି ଗାଡ଼ି ସେଠୁ ଯାଇ ଦେଖିଲା ବେଳକୁ ସେଠି ଲୋଡ଼ ହେଉଛି। ଲୋଡ଼ ହେଲା ଭିତରେ ମୁଁ ତାକୁ ଫଟୋ ଉଠେଇଲି। ସେ ସ୍ପଟ୍ ଗରା ସେ ଯେଉଁ ଘରେ ଫଟୋ ଉଠେଇଲା ପରେ ସେ ଗାଡ଼ି ଯେତେବେଳେ ଏଠି ଆସିକି ମଣ୍ଡିରେ ଆସି ପହଞ୍ଚିଲା, ମୁଁ ସେ ଗାଡ଼ି ଡ୍ରାଇଭରକୁ ପଚାରିଲି, ମୁଁ କହିଲି ତମେ ସେଠି କ'ଣ ପାଇଁ ଲୋଡ଼ କରୁଥିଲ? ନା ମୁଁ ଜାଣିନି, ସେ ମିଲର ବାଲା ମୋତେ କହିଲା, ମୁଁ ସେଠୁ ଲୋଡ଼ କଲି। ସେଠୁ ମିଲର ବାଲାକୁ ଯାଇକି ଗାଡ଼ି ଏଠି ଅଟକେଇକି ମିଲର ବାଲାକୁ ଖୋଜିଲା ବେଳକୁ ଯାଇକି ସେ ମଣ୍ଡିରେ, ସୋସାଇଟି ମଣ୍ଡିରେ ସେଠି ମିଲର ଦେଖିଲା ବେଳକୁ ନାହିଁ। ସୋସାଇଟି ପ୍ରେସିଡେଣ୍ଟ ଅଜୟ ରାଉଳ କହୁଛି ମୁଁ ଯାହା କହିବି ଏଠି ସେଇଆ ଚାଲିବ। ଏବଂ ସିଏ ପ୍ରେସିଡେଣ୍ଟ ଏବେ ନାହିଁ, ପ୍ରେସିଡେଣ୍ଟ କେଉଁ ଦିନଠାରୁ ତାର ଡ୍ୟୁ ପୁରିଗଲାଇ ଏବଂ ସିଏ ଜବରଦସ୍ତି ଏଠି ମଣ୍ଡିରେ ସେ ଯେଉଁ ପ୍ରାଇଭେଟ୍ ମଣ୍ଡିରେ ଟ୍ରକ୍ ପଠେଇକିରି ଧାନ ଡେଲି ଦିଆହେଉଥିଲା। 90% ଟ୍ରକ୍ରେ ଲୋଡ଼ ହେଇଛି, ମୁଁ ଯାଇ ପହଞ୍ଚିଲି ଏବଂ ସେଇଟା ଏବେ ବି ସୁଦ୍ଧା ଏଇଠି ଥୁଆ ହେଇଛି। ଏବଂ ମୁଁ MI ଜିଲ୍ଲାପାଳଙ୍କୁ କହିଛି, MI କି କହିଛି, ଆଉ ବିଧାୟକଙ୍କୁ କହିଛି, ଆମର ଯେଉଁ MP ମ୍ୟାଡ଼ାମକୁ କହିଛି ଏବଂ ଜିଲ୍ଲାପାଳଙ୍କୁ ଜଣାହେଇଛି, MI କି ଆଉ COC ଆଉ IIS କି, ମୁଁ BDOଙ୍କୁ ସମସ୍ତଙ୍କୁ ମୁଁ ଫୋନ୍ ମାଧ୍ୟମରେ କହିଛି ଏବଂ ମୁଁ କହିଛି ଆପଣ ଆସନ୍ତୁ ଏଠି ଫିଜିକାଲି ଆସିକି ଏଠି ସ୍ପଟ୍ ଉପରେ ଆପଣ ଇନକ୍ୱାରି କରନ୍ତୁ ଇଏ ଧାନ ସେଠୁ କ'ଣ ପାଇଁ ଲୋଡ଼ ହେଉଥିଲା।
ଏ ବାବଦରେ ଆପଣ କାହାକୁ କିଛି ଅବଗତ କରାଇଛନ୍ତି?
ହେଉଛି ଦୁର୍ଯ୍ୟୋଧନ ବାରିକ, ଆଉ ମୋର ଗାଁ ନାଁ ହେଉଛି ତରାପୁର। ବର୍ତ୍ତମାନ କହୁଛି ଯେ ବର୍ତ୍ତମାନ ମୁଁ 4.5 ଏକରର ପଟ୍ଟା ଦେଇଥିଲି, କିନ୍ତୁ ମୋର ରିକ୍ୱାରମେଣ୍ଟ ଯାହା ଆସିବା କଥା ବର୍ତ୍ତମାନ ତାହା ଆଇଲା ନାହିଁ। ମାତ୍ର 37 କୁଇଣ୍ଟାଲ ମୋର ରିକ୍ୱାରମେଣ୍ଟ ଆଇଲା, ଯେଉଁଥିରେ କି ମୁଁ ପଚାରିଲି, ମୁଁ କହିଲି ଏମିତି କ'ଣ କେମିତି ହେଲା? ନା ଆମେ କିଛି ଜାଣିନୁ, ସେ ବର୍ତ୍ତମାନ ସାଡ଼ୁ ଆଉଛି, ଉପରୁ ଯାହା ହେଉଛି, ଆମେ କିଛି ଏଠି କରିନୁ। ତେଣୁ ଏଇ କଥା କହିକିରି ବର୍ତ୍ତମାନ ଆମକୁ କହିଲେ। ବାରମ୍ବାର ଆମ ସମସ୍ତ ଗ୍ରାମବାସୀ ସମସ୍ତେ ଧାନ ଦେଇ ସାରିଲା ପରେ ମୋର ଶେଷ ଫେଜରେ ବର୍ତ୍ତମାନ ଆସିଲା, ଯଦିଓ ଆସିଲା, ବର୍ତ୍ତମାନ ଆସିଲା ସେ 37 କୁଇଣ୍ଟାଲ ଆସିଲା।
କେତେ କୁଇଣ୍ଟାଲ ଆପଣଙ୍କ ଧାନ?
ମୋର ଆକ୍ଚୁଆଲି ହେବା କଥା ବର୍ତ୍ତମାନ 85 କୁଇଣ୍ଟାଲ ଧାନ ଆସିବା କଥା ରିକ୍ୱାରମେଣ୍ଟ ହିସାବରେ। 1 ଏକରକୁ ବର୍ତ୍ତମାନ 19 କୁଇଣ୍ଟାଲ ଧାନ ସେମାନେ ନେଉଛନ୍ତି। ତେଣୁ ଆମର ଚାରୋଟି ପରିବାର, ଚାରି ପରିବାର ଭିତରେ ମୋର ଧାନ କେତେ ମୁଁ ବା ରଖିପାରିବି, ଖାଇବା ପାଇଁ ରଖିବି, ତାପରେ ମୋର ଯାହା ଦେବା କଥା ଦେଇଥାନ୍ତି। କିନ୍ତୁ ବର୍ତ୍ତମାନ ମୋର ରିକ୍ୱାରମେଣ୍ଟ ଏଇଆ ଆସିଲା। ତେଣୁ ମୁଁ ବର୍ତ୍ତମାନ ଦେଲି, ବର୍ତ୍ତମାନ 37 କୁଇଣ୍ଟାଲ 65 କେଜି ମୋ ରିକ୍ୱାରମେଣ୍ଟ ଆସିଥିଲା।
କେତେ କୁଇଣ୍ଟାଲ ଆପଣ ଧାନ ଦେଇଛନ୍ତି?
ମୁଁ ସେଇଆକୁ ଦେଖିଲି ବାଧ୍ୟ
ଆଉ କେତେ କୁଇଣ୍ଟାଲ ଧାନ ବଞ୍ଚିଲା ଆପଣଙ୍କର?
ଆଉ ମୋର ବର୍ତ୍ତମାନ ହାରାହାରି 30-40 କୁଇଣ୍ଟାଲ ଧାନ ମୋର ବଞ୍ଚିଲା।
ଏ ବାବଦରେ କୌଣସି ସେକ୍ରେଟାରୀ, କୌଣସି ଉପରିସ୍ଥ ଅଧିକାରୀ?
ସମସ୍ତଙ୍କୁ କହିଥିଲି, ସେମାନେ କହିଲେ ଆମେ ଏଇଠି କିଛି କରୁନୁ, ଯାହା ହେଉଛି ସିଆଡ଼େ ଭୁବନେଶ୍ୱରରୁ ଆଉଛି। ଆଉ ଏ କଥା କହିକିରି ଇଏ କଲେ। ଆଉ ମୁଁ ଜଣେ ଚାଷୀ, ମୁଁ ଦେଖୁଛି ବର୍ତ୍ତମାନ ଧାନ ମୋର ଯାହା ବର୍ତ୍ତମାନ ରିକ୍ୱାରମେଣ୍ଟ ଆଇଲା, ବର୍ତ୍ତମାନ ବର୍ଷାକୁ ଆଉଛି, ଭଲ ମନ୍ଦ ହେଉଛି, ନଷ୍ଟ ହେବ, ତେଣୁ ମୁଁ ବାଧ୍ୟ ହେଇ ସେଟାକୁ ଦେଇଦେଲି, ଆଉ କିଛି ଉପାୟ ନାହିଁ। ଏଇ ହେଉଛି କଥା ଆଜ୍ଞା।
ଆପଣଙ୍କ ଏବେ ଧାନ
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।